କିଏ ଜିତିବ ବିଜେପୁର? ଶାସକ ବିଜେଡି କହୁଛି ଆମେ ଜିତିବୁ, କାରଣ ଏଥର ଏକପାଖିଆ ହୋଇଛି ନିର୍ବାଚନ। ସେପଟେ ବିଜେପି କହିଛି ବାହାସ୍ଫୋଟ ମାରୁଛି ବିଜେଡି, ବରଂ ବିଜେପୁରରେ ଆମେ ଭଲ କରିବୁ। ହେଲେ ନିର୍ବାଚନ ପୂର୍ବରୁ ଜିତିବାର ଆଶା ଛାଡ଼ି ଦେଇଥିବା କଂଗ୍ରେସ ଏବେ ମାରିଛି you turn, ଆଉ କହିଛି ଆମେ ଅଳ୍ପକେ ଜିତିଯିବୁ।
ବିଜେପୁର ନିର୍ବାଚନ ଜିତିବାକୁ ଚାଲିଥିଲା ପ୍ରଚାର ଲଢ଼େଇ, ଆଉ ଏବେ ମତଦାନ ପରେ ମଧ୍ୟ ଲଢ଼େଇ। 24 ତାରିଖରେ ଆସିବ ରେଜଲ୍ଟ। ହେଲେ ଏହା ପୂର୍ବରୁ ବିଜେପୁର ଜିତିବା ନେଇ ଆକଳନ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଆଉ ସମସ୍ତଙ୍କଠୁ ଆଗରେ ରହିଛି ଶାସକ ଦଳ ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁ ଏଥର 1,25,000ରୁ 1,40,000 ଭୋଟ ପାଇବେ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏପରିକି ପୂର୍ବ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଠାରୁ ଏଥର ଭୋଟ ବ୍ୟବଧାନ ବଢ଼ିବ ବୋଲି ଦଳ କହିଛି। ଉପନିର୍ବାଚନରେ ବିଜେପି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ନଥିଲା, ତେଣୁ ନିର୍ବାଚନ ଏକପାଖିଆ ହୋଇଛି ଏବଂ ବିଜେଡି ବହୁ ବ୍ୟବଧାନରେ ଜିତିବ ବୋଲି ଦଳ କହିଛି।
ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ ଏବଂ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି ଜିତିବ। ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ସେପଟେ ବିଜେଡିର ଭୋଟ ହିସାବକୁ ନେଇ କଡ଼ା ଜବାବ ରଖିଛି ବିଜେପି। ଭୋଟ ଗଣତି ପୂର୍ବରୁ ହିସାବ ଦେଉଥିବା ବିଜେଡି ନେତା କଣ ଜ୍ୟୋତିଷ ବୋଲି ପ୍ରଶ୍ନ କରିଛି ବିଜେପି। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭଲ କରିବେ ବୋଲି କହିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର। ସେପଟେ ପୂର୍ବରୁ ହାରିବା କଥା କହୁଥିବା କଂଗ୍ରେସ ବର୍ତ୍ତମାନ you turn ନେଇଛି। ଦିଲ୍ଲୀପ ପଣ୍ଡା 2ରୁ 3 ହଜାର ଭୋଟରେ ଜିତିବେ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି।
ଭୋଟର ଗଣତି ହେବ। ସୁଶାନ୍ତ ସିଂ ତ ଜ୍ୟୋତିଷ ନୁହନ୍ତି, ସେ କିଭଳି ଭାବରେ ଜାଣିଲେ? ଯେତେବେଳେ ଭୋଟର ଗଣତି ହେବ ସେତେବେଳେ ଜଣାପଡ଼ିଯିବ ଯେ କିଏ କଥା କହୁଛି। ଆଉ ଯଦି ସେ ଜ୍ୟୋତିଷ ତାହେଲେ ସେ ତ ସବୁ ଓଡ଼ିଶା କଥା କହିଦେବେ, ଆଉ ଇଲେକ୍ସନ କାହିଁ କରାଯିବ?
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି, ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ। 2000 3000 ହେଲେ ବି ମଧ୍ୟ ଜିତିବୁ।
ବିଜେପୁର ଉପନିର୍ବାଚନରେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ ଏବଂ 24 ତାରିଖରେ ଫଳାଫଳ ବାହାରିବା ପରେ ଜଣାପଡ଼ିବ ବିଜେପୁର ବାଜି କାହାର। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।